ବିଧାନସଭାରେ ଉଠିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ କଲେ ଦୃଷ୍ଟି ଆକର୍ଷଣ। 2019 ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ନେଇ ଶେଷରେ ବନ୍ଧା ହେଲେ ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦ। ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ସିପି ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଗିରଫ କଲା ଓଡ଼ିଶା ପୋଲିସ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଜାରି ରହିଛି କୃଷକ ଆନ୍ଦୋଳନ। ହରିୟାଣା କର୍ନାଲରେ ମହାପଞ୍ଚାୟତ ଆୟୋଜନ। ଗାଜିଆବାଦର ଦିଲ୍ଲୀ ମେରଠ ଏକ୍ସପ୍ରେସୱେରେ ଦୁର୍ଘଟଣା। କାର୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଫଗାନିସ୍ତାନରେ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ କରିଛି ତାଲିବାନ। ସେପଟେ ତାଲିବାନର ସରକାରକୁ ମାନ୍ୟତା ଦେବନି ଆମେରିକା। ଆରପାରିରେ ହଲିଉଡର ପ୍ରସିଦ୍ଧ ଅଭିନେତା ମାଇକେଲ କେ ୱିଲିୟମ ଅତ୍ୟଧିକ ମାତ୍ରାରେ ଡ୍ରଗ୍ସ ନେବା କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ।